ପୁଣି ଗୋଟେ ଦୋହଲେଇ ଦେଲା ଭଳିଆ ଘଟଣା, ପୁଣି ଗୋଟେ ଲୋମ ଟାଙ୍କରି ଉଠିଲା ଭଳିଆ ଘଟଣା। ପୁଣି ଗୋଟେ ଝିଅ ଏ ଅପାରଗ ସରକାର ସମ୍ମୁଖରେ ନ୍ୟାୟ ଭିକ୍ଷା କରି କରି ଶେଷରେ ହାର ମାନିଗଲା, ନିଜ ଜୀବନ ନେବାକୁ ପଛଘୁଞ୍ଚା ଦେଲାନି। ପୁଣି ଏକ ଘଟଣା ଓଡ଼ିଶାରେ ସମସ୍ତଙ୍କୁ ଦୋହଲେଇ ଦେଇଛି। ଘଟଣାଟି ଘଟିଛି ବାଲେଶ୍ୱରର FM autonomous college ସମ୍ମୁଖରେ। ଯେତେବେଳେ ପେଟ୍ରୋଲ ଟିକେ ପଡ଼ିଗଲେ ଆମେ ତାକୁ ଡିଆସିଲ୍ ମାରିବା ପୂର୍ବରୁ ଚାରି ହାତ ଦୂରକୁ ପଳାଇ ଆସୁ, ଜଣେ ଝିଅ ନିଜ ଦେହରେ ପେଟ୍ରୋଲ ପକେଇକି ଡିଆସିଲ୍ ମାରିଦେଲା। ତାର ମାନସିକ ଅବସ୍ଥା, ତାର ମାନସିକ ପରିସ୍ଥିତି, ତାର ମେଣ୍ଟାଲ ଡିପ୍ରେସନ୍ କେଉଁଭଳି ଭାବରେ ଥିବ, ଯେତେବେଳଠୁ ଘଟଣା ସମ୍ମୁଖକୁ ଆସିଲାଣି, ଭିଡ଼ିଓଟି ଭାଇରାଲ ହେଲାଣି, ସେତେବେଳୁ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। କ'ଣ ପାଇଁ ଓଡ଼ିଶାରେ ନାରୀ ଅସୁରକ୍ଷିତ ହୋଇପଡ଼ିଛି? କ'ଣ ପାଇଁ ନାରୀ ସିଷ୍ଟମ ସରକାର ପାଖରେ ନ୍ୟାୟ ଭିକ୍ଷା କରି କରି ହାର ମାନି ଯାଉଛି? ଯେତେବେଳେ ଆଜି ମୁଁ ଘଟଣାଟି ଦେଖିଲି, ପ୍ରେସ୍ ବାଇଟ୍ ଦେଲା ପରେ ଆମେ ଯେତେବେଳେ ବିଜୁ ଜନତା ଦଳର ଗୋଟେ ଡେଲିଗେସନ୍ ଏମ୍ସ ଗଲୁ, ସେ ଝିଅର ଭାଇ ସହିତ ମିଟ୍ କଲି, ତା ସହିତ ତାକୁ ଛାଡ଼ିକି ବାଲେଶ୍ୱର ଆମର ଜିଲ୍ଲା ସଭାପତି ଛାତ୍ର ସିମନ ଭାଇଙ୍କୁ ସେ ଗ୍ରାଉଣ୍ଡକୁ ଯାଇଥିଲେ, ଯାହା ଅପଡ଼େଟ୍ ନେଲେ, ଅନ୍ୟ ସମସ୍ତଙ୍କଠୁ ଯାହା ମିଡ଼ିଆ ଭାଇମାନଙ୍କଠୁ ଅପଡ଼େଟ୍ ମିଳିଲା, ବାଲେଶ୍ୱରରେ ବହୁ ଘଟଣା ସମ୍ମୁଖକୁ ଆସିଲା। ସେ ଘଟଣା ମୋତେ ଆଉଥରେ ଭାବିବାକୁ ବାଧ୍ୟ କରିଛି, ଏ ସରକାର ସମୟରେ ଝିଅ ଜନ୍ମ ପାଇବା କ'ଣ ଭୁଲ? ସେ ଝିଅର ଜୀବନଶୈଳୀ କେଉଁଭଳି ଭାବରେ ଥିଲା, କେଉଁଭଳି ଟାଇପ୍ର ଝିଅ ଥିଲା, ସେଇଟା ପ୍ରଥମେ ମୁଁ ଆପଣଙ୍କ ସମ୍ମୁଖରେ ରଖୁଛି। ତାର ଭାଇର କହିବା ଅନୁସାରେ ପରିବାର ସମସ୍ତଙ୍କ ଭିତରେ ସବୁଠୁ ଅଧିକ ମ୍ୟାଚ୍ୟୁର୍ ଥିଲା। ପରିବାର ଛୋଟ ବଡ଼ କଳହ, ଛୋଟ ବଡ଼ ଅସୁବିଧା ସବୁବେଳେ ସେ ଝିଅ ସଲ୍ଭ କରୁଥିଲା। ତା ଭାଇ କହିଲା, ମୋ ଭଉଣୀ ମୋ ଘରର ସବୁ ବୁଝେ। ତା ସହିତ ସେ ଝିଅ ନିଜେ ମାର୍ଶାଲ ଆର୍ଟର ଟ୍ରେନିଂ ଦେଉଥିଲା। ତା ସହିତ ସେ ଯେହେତୁ ବିଏଡ଼୍ ପଢ଼ୁଥିଲା, ସେ ଟିଚର ଟ୍ରେନିଂ ବି ଦେଇଛି ସ୍କୁଲମାନଙ୍କରେ ଯାଇକି ଆଜ୍ ଏ ଟ୍ରେନର ପିଲାମାନଙ୍କୁ ପାଠ ବି ପଢ଼େଇଛି। ତା ସହିତ ସମାଜ ସେବା କରେ। ତା ସହିତ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ ଆଗ ଧାଡ଼ିର ଛାତ୍ରୀ ନେତ୍ରୀ ଥିଲା। ଗୋଟେ ପିଲା ଭିତରେ ଲିଡରସିପ୍, ମ୍ୟାଚୁରିଟି, ଟ୍ୟାଲେଣ୍ଟ ସବୁକୁ ଯଦି ମିଶେଇ ଦେବା, ସେ କେଉଁ ଭଳି ଟ୍ୟାଲେଣ୍ଟେଡ଼ ପିଲା ଥିବ, କେଉଁ ଭଳି ମ୍ୟାଚ୍ୟୁର୍ ପିଲା ଥିବ, ସେ ଆପଣ ଅନୁମାନ କରିପାରୁଥିବେ। ଯେତେବେଳେ ସେଇଭଳିଆ ପିଲା ଲୋକଙ୍କ ସମ୍ମୁଖରେ କଲେଜ ମଝିରେ ପ୍ରିନ୍ସିପାଲ ଅଫିସ ସାମ୍ନାରେ ନିଜ ଦେହରେ ପେଟ୍ରୋଲ ପକେଇକି ଜାଳିଦେବ ନିଜକୁ, ଏଇଟା ପ୍ରତି ବାପା ମା ଆଉ ଥରେ ଭାବିବେ, ତାଙ୍କ ଝିଅକୁ ଉଚ୍ଚଶିକ୍ଷିତ କରେଇବେ ନା ନାହିଁ, ପାଠ ପଢ଼େଇବେ ନା ନାହିଁ। ଏ ସରକାର ବାଧ୍ୟ କରିଦେଇଛି ବାପା ମାଆଙ୍କୁ ଭାବିବାକୁ, ପିଲାଙ୍କୁ ହାୟର ଷ୍ଟଡି କରେଇବେ ନା ନାହିଁ, ଏକାଟିଆ ଘରୁ ଛାଡ଼ିବେ ନା ନାହିଁ ଦୂରକୁ। ଏ ଅପାରଗ ସରକାରରେ ନା ଝିଅ ସୁରକ୍ଷିତ, ନା ବାପା ମା ଶାନ୍ତିରେ ଘରେ ଶୋଇପାରିବେ ଗୋଟେ ବଢ଼ିଲା ଝିଅକୁ ଛାଡ଼ିକି। ଘଟଣାଟି ଯେତେବେଳେ ଘଟିଲା, ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିଲା, ଯେତେବେଳେ ତା ପୁରୁଣା ବାଇଟ୍ ଆମେ ଫଲୋ କଲୁ, ସେ ଝିଅଟି ଲଢ଼େଇ କରିଛି। କ'ଣ ଲଢ଼େଇ? 6 ମାସ ତଳର ଘଟଣା। ତା ସାଙ୍ଗମାନେ ଯେଉଁ ବାଇଟ୍ ଦେଉଥାନ୍ତି, ତା ଜେଜେଙ୍କ ଡେଥ୍ ହେଇଛି, ତା ଅଜାଙ୍କ ଡେଥ୍ ହେଇଛି ଆ ଭିତରେ। ତା ସହିତ ସେ ତାର ନିଜ ପାଠପଢ଼ା, ନିଜର ମାର୍ଶାଲ ଆର୍ଟ ଟ୍ରେନିଂ, ତା ସହିତ କ୍ଲାସ୍ ଦେବା, ସବୁକୁ ମିଶେଇକି ତା କ୍ଲାସ୍ କେବେ ଅପ୍ ଡାଉନ୍ ହୁଏ, କେବେ କ୍ଲାସ୍ କରିପାରେ, କେବେ କରିପାରେନି। ଠିକ୍ ଅଛି, ଆମେ ବି କଲେଜ ଲାଇଫ୍ ପଢ଼ିଛୁ, କେତେ କ୍ଲାସ୍ ବନ୍ଦ ହେଇଛି, କେତେ କ୍ଲାସ୍ କରିଛି। ସେ ଝିଅର ଗୋଟେ ମାତ୍ର କମ୍ପ୍ଲେନ୍ ଥିଲା, ଯଦି କ୍ଲାସ୍ରେ ସପୋଜ୍ 32ଟା ପିଲା, 31ଟା ପିଲା ସମସ୍ତଙ୍କୁ ଏକ୍ଜାମ୍ ଦେବାର ସୁଯୋଗ ଦିଆଗଲା, ମୋତେ କାହିଁକି ଦିଆଗଲାନି? ପ୍ରଥମ ପ୍ରଶ୍ନ ତାର ଥିଲା। ଯେତେବେଳେ ସିଏ ଏଇ କଥା କହୁଥାଏ, ସେ କହିଲା, ମୋର ଯିଏ HOD ଅଛନ୍ତି, ତାଙ୍କୁ ଯେତେବେଳେ ମୁଁ ପଚାରିଲି, କହିଲି, ସେ ମୋତେ କହିଲେ କି ତୁ ମୋତେ କୌଣସି ବାହ୍ୟ ପ୍ରେସର ପକାଇ ପାରିବୁନି, ତୁ ମୋତେ କିଛି ପ୍ରେସରାଇଜ୍ କରିପାରିବୁନି। ତାପରେ ତାକୁ ତା ନାଁ ଧରି କହିଲେ, ତୋଠୁ ମୋତେ ଗୋଟେ ପର୍ସନାଲ୍ ଫେଭର୍ ଦରକାର। ଏ ଝିଅ ମୋତେ ତାଙ୍କୁ ରିପିଟ୍ କରି କୋଶ୍ଚିନ୍ କରିଛି ସେ HOD କି ସାହୁ ତା ନାଁ, ସମୀର ସାହୁ କି କ'ଣ, ସାର୍ କି ପ୍ରକାର ଫେଭର୍ ଦରକାର ମୋଠୁ?
ସେ ଆନ୍ସର ଦେଇଛନ୍ତି, ତୁ ବଡ଼ ହେଇଗଲୁଣି, ତୁ ତ ଛୋଟ ହେଇକି ନା, ମୋତେ ତୋଠୁ କି ପ୍ରକାର ଫେଭର ଦରକାର ତୁ ବୁଝିପାରୁଥିବୁ। ଯେଉଁଟାକି ସେ ଝିଅ ତାର ଆପ୍ଲିକେସନରେ ଲେଖିଛି, ଯେଉଁଟା ଦେଇଛି କମ୍ପ୍ଲେନ୍, ସେ କମ୍ପ୍ଲେନରେ ଲେଖିଛି କି ସେ ମୋ ସହିତ ମୋଠୁ ଶାରୀରିକ ଫେଭରର ଆଶା ରଖିଥିଲେ। ଶାରୀରିକ ସେକ୍ସୁଆଲ ଆଟାଚମେଣ୍ଟ ହଉ, ଶାରୀରିକ ଫେଭର ମିନ୍ସ ସେକ୍ସୁଆଲ ଆଟାଚମେଣ୍ଟ ମୋଠୁ ସେ ଚାହୁଁଥିଲେ, ଯେଉଁଟାକୁ ମୁଁ ଡିନାଏ କରିଥିଲି, ମୁଁ ମନା କରିଦେଇଥିଲି। ସେଥିପାଇଁ ସେ ଧମକି ଦେଇଥିଲା ସେ HOD, 6 ବର୍ଷ ତାକୁ ସେଇଠି ବସେଇଦବ, ତାକୁ ଏକ୍ଜାମ୍ ଦେବାକୁ ଦବନି, ତାର ପେପର କ୍ଲିଅର କରିବନି, ତାର ବ୍ୟାକ୍ ଲଗେଇବ। ଏଇଟା ଗୁରୁ ଶିଷ୍ୟର ସମ୍ପର୍କ? ଏଇଟା ଏଇ ସିଷ୍ଟମ? ଏଇଟା ଏଇ ସରକାର ପାରିବା ପଣିଆ? ସେ ଝିଅ କହିଲା, ମୁଁ ଲଢ଼େଇ କରିଛି, ମୁଁ ଲଢ଼େଇ କରିଛି, ମୁଁ ଆଶ୍ଚର୍ଯ୍ୟ, ମୁଁ ଗର୍ବିତ ସେଭଳି ଝିଅ ପାଇଁ ଯିଏ ଏତେ ଲଢ଼େଇ କଲା। ଆଡ଼ିସନାଲ ଏସ୍ପିଙ୍କୁ ଦେଖା କରିଥିଲା, କଲେଜରେ ଆସିକି କମ୍ପ୍ଲେନ୍ ଦେଇଥିଲା, ଗୋଟେ ଟିମ୍ ହେଇକି ବାରମ୍ବାର ଯାଇକି ପ୍ରିନ୍ସିପାଲକୁ ଦେଖା କରିଥିଲା, ଇଣ୍ଟରନାଲ କମିଟି ପାଖରେ ଦେଖା କରିଥିଲା, ପରିବାରରେ ଜଣେଇଥିଲା। ସେ ଯେହେତୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ ମେମ୍ବର, ସେ ତାର ପ୍ୟାଡ଼ରେ ବି ଦେଇଥିଲା। ଏଇଟା ହେଉଛି ତା ପ୍ୟାଡ଼, ତା ପ୍ୟାଡ଼ରେ ବି ଲେଖିକି କମ୍ପ୍ଲେନ୍ କରିଥିଲା। ଲଢ଼େଇବାରେ ସେ ହାରି ନଥିଲା। ଯଦି କିଏ ଭାବୁଥାନ୍ତି ଯେହେତୁ ସେ ଆତ୍ମହତ୍ୟା ଉଦ୍ୟମ କରିଛି ହୁଏତ ୱିକ୍ ହେଇଥିବ, ନାହିଁ, ଲଢ଼େଇ ବହୁତ କରିଛି, ଲଢ଼େଇ ବହୁତ କରିଛି। କିନ୍ତୁ ସିଏ କେଉଁ ଜାଣିଛି ଯେଉଁଠି ଯେଉଁ ଟିମ୍ରେ ସେ କାମ କରୁଛି ସେଇ ଦଳର ସରକାର ଏତେ ଅପାରଗ, ତାକୁ ନ୍ୟାୟ ଦେଇପାରିବେନି। ଏଇଟା ବି ହେଇଛି, ସିଏ ଆଶା ବାନ୍ଧିକି ସେଠିକାର ଲୋକାଲ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ ଯାଇଛି, ବାଲେଶ୍ୱର ଭାରତୀୟ ଜନତା ପାର୍ଟିର ସାଂସଦ ନନା ପାଖକୁ ଯାଇଛି ନ୍ୟାୟ ଭିକ୍ଷା କରିବାକୁ। ନନା କଥା ହେଇଛନ୍ତି ପ୍ରିନ୍ସିପାଲଙ୍କ ସହିତ, ଆଜି ବାଇଟ୍ ଦେଉଥିଲେ। ମୋ ପାଖକୁ 7 ଦିନ ତଳେ ଆସିଥିଲା, ମୋତେ କହିଲା, ମୋ ପ୍ରିନ୍ସିପାଲଙ୍କୁ କଲ୍ କଲି। ପ୍ରିନ୍ସିପାଲ ତାକୁ ଏକ୍ଜାମ୍ ଦେବାର ଥିଲା, ସେ HOD exam ଦେଇ ତାକୁ ଦେବାକୁ ଦେଇ ଦେଇଥିଲେ, କ'ଣ ଅସୁବିଧା ହେଇଥାନ୍ତା, ଏକ୍ଜାମ୍ ଦେବାକୁ ଦେଲେନି। ସେ ବହୁତ ଚେଷ୍ଟା କଲା, ହେଇପାରିଲାନି, ଶେଷରେ ସେ ଏମିତି କରିଛି। ଆରେ ସରକାର ପରା ତମର, ସରକାର ବା ଭାରତୀୟ ଜନତା ପାର୍ଟିର, ପ୍ରତାପ ଷଡ଼ଙ୍ଗୀ ହେଉଛନ୍ତି ବା ସରକାରୀ ଦଳର ସାଂସଦ, ସେ କାହାକୁ କାହାକୁ ମାଗୁଥିଲେ ନ୍ୟାୟ? ସେ ଝିଅ ପାଇଁ କ'ଣ ଲଢ଼େଇ କରିଛନ୍ତି? ଆଜି ଯଦି ସେ ଝିଅ ଆତ୍ମହତ୍ୟା ଉଦ୍ୟମ କରିଛି, ମୁଁ କହିବି ସେଥିପାଇଁ ପ୍ରତାପ ଷଡ଼ଙ୍ଗୀ ଦାୟୀ, ସେଥିପାଇଁ ସେ କଲେଜ କର୍ତ୍ତୃପକ୍ଷ ଦାୟୀ, ସେଥିପାଇଁ ମୋହନ ମାଝୀ ଦାୟୀ, ସେଥିପାଇଁ ଅପାରଗ ସରକାର ଦାୟୀ, ସେଥିପାଇଁ ସେ ପୋଲିସ ସିଷ୍ଟମ ବି ଦାୟୀ। ତାକୁ ନ୍ୟାୟ ମିଳିଲାନି, ଶେଷରେ ସେ ଏଇଭଳି ଗୋଟେ ବଡ଼ ଷ୍ଟେପ୍ ନେଇଛି। ପ୍ରିନ୍ସିପାଲ ଅଫିସ ସାମ୍ନାରେ ନିଜକୁ ନିଆଁ ଲଗେଇ ଦେଇକି ସେଠି ଯେଉଁ କିଲବିଲି ହେଇ ସେ ଭିଡ଼ିଓରେ ଦେଖାଯାଉଛି, କିଲବିଲ ହେଇକି ଏପଟୁ ସେପଟ ଦୌଡ଼ୁଛି। ଓଫୋ, କି ପରିସ୍ଥିତି, କ'ଣ ସେ ଅନୁଭବ କରୁଥିବ ଭିତରୁ, କି ପ୍ରକାର କଷ୍ଟ ତାକୁ ହେଉଥିବ। ଆମେ ଏମ୍ସରେ ଦେଖିଲୁ ତା ବାବାଙ୍କ ଆଖିରେ ଲୁହ ବୋହି ଯାଉଥାଏ, ଛାତି ଫାଟିକି ତା ବାପା କାନ୍ଦୁଥାନ୍ତି, ତା ଭାଇ ଆଖିରେ କାନ୍ଦି କାନ୍ଦି ଲୁହ ଶୁଖି ଯାଉଥାଏ। ମୋର ସେତେବେଳେ ମନେ ପଡ଼ୁଥାଏ, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତା ଭାଇ ହାତରେ ରାକ୍ଷୀ ବାନ୍ଧିବ କିଏ? ତା ବାପାକୁ, ମୋ ବାପାଙ୍କର ଆମେ 3 ଝିଅ, ତା ବାପାକୁ ଝିଅ ଦବ କିଏ? ତା ମା କୋଳକୁ ଝିଅ ଦବ କିଏ? ତା ପରିବାରକୁ ଝିଅ ଦବ କିଏ? କେବଳ ଯେ HODକୁ ଗିରଫ କରିଦେଲେ, ପ୍ରିନ୍ସିପାଲକୁ ସସ୍ପେଣ୍ଡ କରିଦେଲେ ସରକାରର ଦାୟିତ୍ୱ ପଳେଇବନି କି ତଦନ୍ତ ପୃଷ୍ଠାରେ ଆଉ ଗୋଟେ ତଦନ୍ତ ଯୋଡ଼ା ହେଲେ ଦାୟିତ୍ୱ ପଳେଇବନି। ଆମେ ଆହୁରି ଖୋଳତାଡ଼ କରିବୁ, ଆହୁରି ଆଗକୁ ଯିବୁ, ଆହୁରି ଘଟଣା ଭିତରକୁ ଯିବୁ, ଆପଣଙ୍କୁ ମୁଁ ଅପଡେଟ୍ ଦେଇ ଚାଲିବି। ଏ ସରକାର ଅପାରଗ ପଣିଆ ଆପଣଙ୍କ ସର୍ବସମ୍ମୁଖରେ ମୁଁ ରଖି ଚାଲିବି। ଛାତ୍ରୀ ନେତ୍ରୀ ହିସାବରେ, ଗୋଟେ ଝିଅ ହିସାବରେ, ଗୋଟେ ପରିବାର 3 ଭଉଣୀର ଗୋଟେ ବଡ଼ ଭଉଣୀ ହିସାବରେ ମୋ ନିଜର ଦାୟିତ୍ୱବୋଧତା ଏବଂ ବିଜୁ ଜନତା ଦଳର ନବୀନ ବାବୁଙ୍କର ସୈନିକ ହିସାବରେ, ନବୀନ ବାବୁ କହନ୍ତି ସବୁ ଦଳ ଉପରେ ନାରୀ ପ୍ରଥମେ, ଝିଅ ପ୍ରଥମେ, ଲକ୍ଷ୍ମୀ ସିଏ, ତାର ସ୍ୱାଭିମାନ, ଆତ୍ମସମ୍ମାନ, ତାର ସୁରକ୍ଷା ପ୍ରଥମ ଦାୟିତ୍ୱ ସରକାର ହେବା ଦରକାର, ଯେଉଁଟା ଏ ସରକାର ବୁଝିପାରୁନି, ଉତ୍ସବରେ ମାନେ ମଜିକି ଅଛି। ତା ଭିତରେ ଯେଉଁ ସମ୍ବେଦନଶୀଳ ରହିବା ଦରକାର ଝିଅ ପାଇଁ, ତା ଭିତରେ ଘୋର ଅଭାବ ଏ ଭାରତୀୟ ଜନତା ପାର୍ଟି ସରକାର। ତେଣୁ ନବୀନ ବାବୁଙ୍କ ଜଣେ ସୈନ୍ୟ ହିସାବରେ ଏ ଘଟଣାରେ ଆମେ ଆଗକୁ ଯିବୁ। ବାଲେଶ୍ୱର ଜିଲ୍ଲା ସଭାପତି ଛାତ୍ର, ସେ ବି ବହୁତ ଆଜି ଯାଇକି ସେ ଗ୍ରାଉଣ୍ଡରେ ସେଠି ତଦାରଖ ଦେଖା ଶୁଣା କ'ଣ ହେବ କ'ଣ ନାହିଁ କରିଛନ୍ତି। ଆମେ ଏଠି ଆସି ହସ୍ପିଟାଲ ଏମ୍ସରେ ଝିଅକୁ ଦେଖିବାକୁ ଯାଇଥିଲୁ, ତା ପରିବାର ସହିତ ଭେଟିଲୁ। ଆଜି ବିଜୁ ଜନତା ଦଳ ଇମିଡ଼ିଏଟଲି ପ୍ରେସମିଟ୍ କରିଛି, କଥାଟାକୁ ଗୁରୁତ୍ୱର ସହ ଗ୍ରହଣ କରିଛି। ଆଗକୁ ଲଢ଼େଇ ଜାରି ରହିବ, ସେ ଝିଅକୁ ତା ପରିବାରକୁ ନ୍ୟାୟ ଦେବୁ। ଘଟଣାଟି ନୁହେଁ ଯେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିର ଛାତ୍ରୀ କି ଏନ୍ଏସ୍ୟୁଆଇର ଛାତ୍ରୀ କି ବିସିଜେଡ଼ିର ଛାତ୍ରୀ, ସେ ଓଡ଼ିଶାର ଗୋଟେ ଝିଅ। କୁଆଡ଼େ ଗଲା ଏ ସରକାର ଓଡ଼ିଆ ଅସ୍ମିତା? କୁଆଡ଼େ ଗଲା ଏ ସରକାର ଓଡ଼ିଆ ଅସ୍ମିତା? ସେ ଝିଅକୁ ନ୍ୟାୟ ଦେବା ପାଇଁ ଆମର ଲଢ଼େଇ ଜାରି ରହିବ। ଆପଣ ମୋ ସହିତ ଏମିତି ଲାଗି ରହିଥାନ୍ତୁ। ମୁଁ ଆପଣଙ୍କ ପାଖରେ ସର୍ବସମ୍ମୁଖରେ ସରକାର ଅପାରଗ ପଣିଆ ରଖିବି। ଧନ୍ୟବାଦ।